Or would still offer the message, right?
ଆସିଯା।
So the question that I had was, after the gateway is up, is the interface engine reconnecting automatically?
I don't know. ଆସିଯା ମୁଁ ତ ଚାଲ ଟିକେ ବ୍ରସ୍ କରି କ'ଣ ଖାଇଦେବୁ।
No. No.
ପିଲାକୁ କାଲି ରାତି ଯାକ ଜ୍ୱର, କିଛି ନଥିଲା, କାଲି ରାତି ଯାକ ପୁଣି ଜ୍ୱର, ଏବେ ବି ଅଛି। ଚାଲ ଗୋଟେ କ'ଣ ଖାଇକି ମେଡ଼ିସିନ ଖାଇବୁ। ବିଲକୁଲ ତା ଦେହ ଭଲ ନାହିଁ। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ବିଲକୁଲ ଭଲ ନାହୁଁ। ବିଲକୁଲ ବି ମନ ଇଚ୍ଛା ନାହିଁ ବ୍ଲଗ୍ କରିବା ପାଇଁ ବିଲକୁଲ। ଆଜି କ'ଣ କହିବି, ବିଲକୁଲ ଆଉ ମନ ହିଁ ହେଉନି, କିନ୍ତୁ କରିଦେଉଛି। ମୁଁ ଯେଉଁ ମୋ ଟେମ୍ପରେଚର୍ ମାପୁଛି କେତିକି ଅଛି କହିକି, ତ ଅପଡ଼େଟ୍ ଦେବା ପାଇଁକା ମୁଁ କରିଦେଉଛି ଗୋଟେ ବ୍ଲଗ୍। ଆକ୍ଚୁଆଲି ଜଣା ନାହିଁ ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ଆସିବ, ପ୍ଲିଜ୍ ବିୟର୍ କରିନେବେ। ତ ଏ ଛୁଆର ଦେହଟା 2 ଦିନ ହେବ ଠିକ୍ଠାକ୍ ଥିଲା, କାଲି ରାତିରୁ ପୁଣି ଆସିଯାଇଛି ଟେମ୍ପରେଚର୍। ରାତି ଯାକ ସେ ଶୋଇନି, କାହାକୁ ଶୁଆଇ ଦେଇନି। ତ ସକାଳୁ ତ 4:30 ବେଳକୁ ପୁଣି ଜୋରଦାର ଜ୍ୱର ଆସିଗଲା। ତ ତାକୁ ଟିକେ ନାକୁ ମେଡ଼ିସିନ ଦେଲୁ, ଟାଇଲେନଲ୍ ଦେଇକି ତାକୁ ଶୁଆଇ ଦେଲୁ। ଶୋଉନଥିବ ପାରୁନଥିଲା, ମାନେ କାଶ ବି ଅଛି ନା, କଫଟା ଜୋରଦାର ଅଛି ତାର। ତ ବହୁତ କଷ୍ଟରେ ଶୋଇଲା, ପାଖାପାଖି 6ଟା ବେଳକୁ ସେ ଶୋଇଲା। ତ ମୁଁ ତାକୁ 10ଟା ଯାଏଁ ଶୁଆଇଦେଲି। ତ ଆମମାନଙ୍କ ଦୁଇ ଜଣଙ୍କର ବ୍ୟାଣ୍ଡ ବାଜିଯାଇଛି। ଇଏ ବି 10ଟା ବେଳକୁ ଉଠିଲେ, 9:30 ବେଳକୁ ଉଠିଛନ୍ତି, ତାଙ୍କର ଏଇନା ଅଫିସ୍ କାମ କରୁଛନ୍ତି। ତ ମୋର ଏଇନା ସକାଳୁ 9ଟାରୁ ଥିଲା ମିଟିଂ, ମୁଁ ଆଟେଣ୍ଡ କରିକି ଏଇନା ଆସୁଛି। ମୁଁ କହିଦେଇଛି ଅଫିସରେ କି ମୋ ଝିଅ ଦେହ ଭଲ ନାହିଁ, ତ ମେ ବି ମୁଁ ଆକ୍ଟିଭ ନ ରହିପାରେ। ତ ସମସ୍ତେ ବୁଝୁଛନ୍ତି। ସେ ମୋ TL ଯିଏ, ସେ ବହୁତ ବହୁତ ଭଲ ପିଲାଟେ।
Turn up the temperature.
ତ ସେ କହିଲେ କି ହଁ, ଠିକ୍ ଅଛି କହିକି। କାହାର ଟେମ୍ପରେଚର୍ ମାପିବି, ତୋର?
Turn up the temperature.
Turn off the temperature, okay. I turn it off. ଚାଲ କ'ଣ ଟିକେ ଖାଇଦେବୁ, ଯାଉଛୁ ତାକୁ ଟିକେ କ'ଣ ଖାଇବାକୁ ଦେଇଦେବି, ଖାଇକି ମେଡ଼ିସିନ ଖାଇବୁ ସେ। କୁଆଡ଼େ ଗଲା? କୁଆଡ଼େ ଗଲେ ମ୍ୟାଡ଼ାମ୍? ଏଇଠି କିଏ ସେ ଗୋଟେ ଗାଡ଼ି ଚଲାଉଛି। ମୋ ଧନ ମୁହଁଟା କେମିତି ଶୁଖି ଯାଇଛି ଲୋ। Are you making a circle? Who are you taking you with? Who is that with you? Is that I Mama?
Mama.
Is that Mama or I Mama? ମରି ଯାଉ ଥାଲୋ। I ମାମା, ହଁ ସେ I Mama.
Mama.
I
This one. This one is Mama's teeth. This one. Mama.
ଧନ ଯାନି କୁଆଡ଼େ ହେଲା, ଏଇଠି ଖେଳେ, ଫ୍ରେଣ୍ଡ ସାଙ୍ଗରେ ଖେଳେ। ଦେଖନ୍ତୁ, ଏତିକି ଅଛି ଆଉ ସାମ୍ନାରେ ଗଛ ମୋର ବେଶୀ ଗଛ ଲଗେଇନି ମୁଁ ଏଥରକ। ଆଉ ପଛପଟକୁ ଯାଇ ଦେଖେଇ ଦେଉଛି ଆପଣଙ୍କୁ। ପଛପଟେ ବି ଦେଖନ୍ତୁ, ବହୁତ କମ୍। ଏ ଆର ବର୍ଷର ଯେଉଁ ମିଣ୍ଟ ଗଛ ଗୁଡ଼ାକ ଭୟାନକ ଭାବରେ ବଡ଼ ହେଇକିରି ହେଲାଣି, ତ କାଟିଦେଲେ ସେ ପୁଣି ଆହୁରି ବଡ଼ ହୁଅନ୍ତା। ତ ଏଠି ଲଗେଇ ଦେଇଛି ଲଙ୍କା, କ୍ୟାପ୍ସିକମ୍, ଟମାଟୋ। ଆଉ ଏଇଟା ଗୋଟେ ମୁଁ ରଖିଦେଇଛି, ଏଇଟା କମ୍ପୋଷ୍ଟ ପାଇଲ୍। ଏଇଟା ଦେଖିପାରୁଥିବେ, ଫୁଲ୍ ହେଇଥିଲା କମ୍ପୋଷ୍ଟ, ଏବେ ସେଟା ମାନେ ହେଇ ଚାଲିଛି, ତ ଦବି ଚାଲିଛି। ଆଉ ୟା ତଳ ହେଉଛି, ମୁଁ ଏଇଟା ରଖିବାର କାରଣ, ୟା ତଳେ ହେଉଛି ବଢ଼ିଆ ସେ ଜିଆ ସବୁ। ଦେଖନ୍ତୁ, ଆପଣ ଭାବୁଥିବେ କେମିତି ଇଏ କରିକି ରଖିଛି ମୁଁ, କେତେ ଟେକ୍ଟିକ୍ସରେ। ଡର ମାଡ଼ୁଛି ୟାର, ସେ ଜିଆ ଉପରେ ରହିଯିବ। ଆଉ ଟିକେ ଟିକେ ଆସିଯିବ। ହଁ, ତ ଜିଆ ସବୁ ତା ଭିତରେ ଭର୍ତ୍ତି। ତ ଜିଆ ହେଲେ କ'ଣ ହେବ ନା, ଏଇ ଜାଗାଟା ବହୁତ ଫର୍ଟାଇଲ୍ ହେବ, ମାନେ ଯେତକ ବି ସବୁ ଯେଉଁ ଅର୍ଥ କାଷ୍ଟିଂ ସବୁ ଲାଗିଯିବ। ତ ଏଠି ବାକି ସବୁ ଗଛ ଲାଗିଛି, ଏଠି ଦେଖିପାରୁଥିବେ। ଏଠି ବି ଲାଗିଛି, ଏଠି ସବୁ ଟମାଟୋ, ଲଙ୍କା, ବାଇଗଣ ଏଗୁଡ଼ା ସବୁ। ସେଠି ହେଉଛି ପିସ୍। ଯେତେ ଜଣ ଲୋକ ଆସୁଛନ୍ତି, ଏତେ ତାରିଫ କରୁଛନ୍ତି ଗଛ ଗୁଡ଼ାକର ନା କହିବାର କଥା ନାହିଁ। କୁହନ୍ତି ମାନେ ପୁରା ଅଲଗା ପ୍ରକାର ପ୍ୟାସନ୍ ଅଛି ଗଛ ଲଗାଇବା ପାଇଁ। ମୁଁ କହିଲି ହଁ, ସେଇଟା ସତ କଥା। ଗଛ ଲଗାଇବାଟା ହେଉଛି ଗୋଟେ ମାନେ ଯେଉଁ କହନ୍ତିନି ହାବିଟ୍ ହେଇଗଲାଣି। ଏଥିରେ ବି ଅଛି କମ୍ପୋଷ୍ଟ, ଦେଖନ୍ତୁ। ତ ମୁଁ କ'ଣ କରେ ନା, ଯେତେବେଳେ ମୋର ଏମିତି ଅଧା ହେଇଯାଏ, 2ଟା କମ୍ପୋଷ୍ଟକୁ ମିଶାଇ ଦେଇ ଗୋଟେ ଡବା କରିଦିଏ। ତାପରେ ପୁଣି ଏଥିରେ ଆହୁରି ଗୋଟେ ନୂଆଟା ଷ୍ଟାର୍ଟ କରେ। ତ ଏଥରକ ତ ଯିବାର ଅଛି, ଆଉ କ'ଣ କମ୍ପୋଷ୍ଟ କରିବି କହିକିରି ମୁଁ ଆଉ କମ୍ପୋଷ୍ଟ କରୁନି। ଏଇ ଜାଗାରେ ଫୁଲ ଗଛ କିଛି ଲଗେଇବାର ଥିଲା, ଆଉ କିଛି ଲଗେଇନି। ବହୁତ ସାରା ଜାଗା ରହିଛି ଆହୁରି ଗଛ ଲଗେଇବା ପାଇଁକା। ଦେଖନ୍ତୁ ବାଇଗଣ ଗଛ ଆଉ ଉପରେ ତ ଅଛି। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ଗଛ ପୁରା ମାଡ଼ିଲାଣି ଆଡ଼ିକି। ଏଠି ଆଳୁ ଗଛ ବି ମୁଁ ଲଗେଇଛି, ଦେଖନ୍ତୁ। ଆଜି ସକାଳୁ ମୋ ନନା ଦେଖି ଭାରି ଖୁସି ହେଇଗଲେ କି ମୋ ଝିଅ କେତେ ଗଛ ଲଗେଇଛି, ଅଫିସ୍ କାମ ଭିତରେ ବି ଏତେ ଟାଇମ୍ ଦେଇକି ଲଗେଇଛି। ଆଉ ଏଇଠି ଦେଖନ୍ତୁ, ସେପଟକୁ ଲଗେଇଛି ସବୁଯାକ ପିଆଜ। ଯେମିତି କହିଲି, ପିଆଜ ଭୁଣ୍ଡିକି ମୁଁ ନ ଫୋପାଡ଼ିକି ପକେଇଦିଏ, ତ ତା ଦେହରୁ ଏମିତି ପିଆଜ ବାହାରିଛି। ଆଉ ମିଣ୍ଟ ଏଠୁ ସେ ତା ଭିତରେ ଚେର ଲମ୍ବିକି ସେଠୁ ବାହାରିଛି। ଦେଖେଇଦେଲି ସାଙ୍ଗମାନେ ଆପଣମାନଙ୍କୁ ମୋର ଗଛମାନଙ୍କର ଅପଡ଼େଟ୍। ଆଉ ବହୁତ ସାରା ଗଛ। ବହୁତ ଜଣ ସାଙ୍ଗ ଭାବୁଥିବେ କ'ଣ ପାଇଁକା ସବୁ ଗଛ ସବୁ ବିକିବାକୁ ପକେଇ ଦେଇଛନ୍ତି। ମୁଁ ସବୁ ମାନେ ଚାଲିବା ପାଇଁକା ଆସିଯାଇଛି ଟିକେ, ତ ସେଇଠି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବହୁତ ଜଣ ସାଙ୍ଗ ଭାବୁଥିବେ କ'ଣ ପାଇଁକା ଏମିତି ବିକିବା ପାଇଁକା ପକେଇଛନ୍ତି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ତ କହୁଥିଲି ଯେ ଗଛ ବିକିବାର କାରଣ ହେଉଛି କ'ଣ? କାରଣ ହେଉଛି ଯେ ଏକରେ ପ୍ରଥମ ଜିନିଷ ହେଉଛି ଯେ ମୁଁ ନେଇକି ଯାଇପାରିବିନି ଏଇଠୁ ସବୁ ଯାକ ଗଛ। ମୁଁ ହାର୍ଡ଼ଲି ପ୍ଲାନ୍ ରଖିଛି 2ଟା ଗଛ ନେଇକି ଯିବା ପାଇଁକା। ଆଉ ସାଙ୍ଗମାନେ ସମସ୍ତେ ଜାଣିଥିବେ କି ନା, ଏଠି ଗଛ ହେଉଛି ବହୁତ ରେଟ୍। ଆପଣମାନଙ୍କୁ କପଡ଼ା ଇଭିନ୍ ଜିନିଷ ମିଳିଯିବ ଶସ୍ତାରେ। ଗଛ ଯେଉଁ ନର୍ମାଲ୍ ଟମାଟୋ, କ୍ୟାପ୍ସିକମ୍ ଏ ଗଛ ଗୁଡ଼ାକ ଆପଣଙ୍କୁ ମିଳିଯିବ ଶସ୍ତାରେ। କିନ୍ତୁ ଯେଉଁ ଗଛ ଗୁଡ଼ାକ ଟିକେ ରହିଲା ଆମର ଇଣ୍ଡିଆନ୍ ଟାଇପ୍ର ଗଛ, ମଲ୍ଲି ଗଛ, ଭୃସଙ୍ଗ ଗଛ, ସେ ଗଛ ଗୁଡ଼ାକ ଧୂଆଁ ରେଟ୍। ମାନେ ଇଭିନ୍ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଗୋଟେ ଗଛ କିଣିଥିଲି ଆରଥରକ ତ ଯାହା କିଣିଥିଲି 10-10 ଡଲାରରେ। ମୁଁ ଏବେ ଯେଉଁ ଗଛଟାକ ବିକିଲି, କାହିଁକିନା ମୋର ହେଇଗଲାଣି 2 ବର୍ଷର ଗଛ। 2 ବର୍ଷର ଗଛ ପରେ ପୁଣି ସେ ଓଭର ୱିଣ୍ଟର ହେଇଛି, ତ ଗ୍ରୋ ଲାଇଟ୍ରେ ରହିଛି, ତ ସେଗୁଡ଼ା ଟିକେ ବଡ଼ ବଡ଼ ବି ହେଇଯାଇଥିଲେ। ତ ସେ ଗଛ ଗୁଡ଼ାକ ମାନେ ବିଶ୍ୱାସ କରିବେନି, ମଲ୍ଲି ଗଛ ମୁଁ ବିକିଛି 20 ଡଲାରରେ। ଏତେ ମାନେ ବଡ଼ଟେ ହେଇଯାଇଥିଲା, ମାନେ ପାଖାପାଖି 3 ଫୁଟର ହେଇଯାଇଥିଲା। ଲେମ୍ବୁ ଗଛ ବିକିଲି। ଆଉ ଗୋଟେ କ'ଣ ବିକିଲି କହିଲେ? ଆଉ ଗୋଟେ କ'ଣ ବିକିଲି? ହଁ, ଭୃସଙ୍ଗ ଗଛ। କାହିଁକିନା ଭୃସଙ୍ଗ ଗଛ ମୁଁ ଗୋଟେ ହିଁ ନେଇକି ଯାଇପାରିବି, ମୁଁ ଯେମିତି କହିଲି। ତ ସେଇଥିପାଇଁକା ସେ ସବୁ ଗଛ ଗୁଡ଼ାକ ମାନେ ପାଖାପାଖି 20 ଡଲାରରେ ଯାଇଛି ମୋର ମଲ୍ଲି ଗଛଟା। ଆଉ 10-15 ଡଲାରରେ ଯେଉଁ ଭୃସଙ୍ଗ ଗଛ ଯାଇଥିଲା, ମୁଁ ତା ଦେହରେ କିଛି ବି ଇଏ ରଖିନି। କିନ୍ତୁ ମଲ୍ଲି ଗଛଟାକୁ ବହୁତ ଯତ୍ନ କରିକି ରଖିବାକୁ ପଡ଼ିଥିଲା, ତ ଆଉ ବହୁତ ବଡ଼ ବି ହେଇଯାଇଥିଲା। ତ ସେଇଥିପାଇଁକା ଆପଣ ବିଶ୍ୱାସ କରିପାରିବେନି କେତେ ଟଙ୍କା ଲେଖେ ହେଲା ସେଇଟା। ମାନେ ପାଖାପାଖି ଆରାଉଣ୍ଡ 1500 ଟଙ୍କା, 1000 ଟଙ୍କାରେ ଏମିତି ଗୋଟେ ଗୋଟେ କିଛି ଗଛ ବିକା ହେଉଛି ଏଠି। ମାନେ ଆମ ଘର ଲୋକ ତ ଭାବୁଛନ୍ତି, ଇଭେନ୍ ପଣ୍ଡା ବାବୁ ବି କହୁଥିଲେ କି ତୋର ଆଉ ଚାକିରି ବାକିରି କରିବା କ'ଣ ଦରକାର, ତୁ ତ ଏଇଥିରେ ହିଁ ତୋର ପୁରା ଇଏ କରିଦେବୁ, ମାନେ ଏମିତି ଗୋଟେ ସାଇଡ଼୍ ବିଜନେସ୍ କଲେ ତୋର ଇଣ୍ଟରେଷ୍ଟ ବି ଅଛି ସେ ଗଛ ଲଗେଇବାରେ, ଆଉ ତୋର ପ୍ରଫିଟ୍ ବି ଭଲ ହେଇଯିବ। କିନ୍ତୁ ମୁଁ କହିଲି ସେଇଟା ପୁଣି ଜାଗା ଦେଖିକିରି। ଇଭେନ୍ ଏଇଠି ହେଉଛି, ହଁ ଠିକ୍ ଅଛି, ଏଇଠି ମିଳୁନି କହିକିରି ଲୋକମାନେ ନେଉଛନ୍ତି। ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ହେଉଛି ମୋତେ ଲାଗୁନି, ମାନେ ସେଠି ମୁଁ ଦେଖୁଥିଲି ବହୁତ ସାରା ଗଛ ଆଭେଲେବୁଲ୍ ଅଛି, କେହି ଏତେ କିଣୁନଥିବେ। ଆଉ ସେଇଆ କହୁଥିଲି ପଣ୍ଡା ବାବୁଙ୍କୁ। ଆଉ ଏବେ ଟିକେ ମୁଁ ଆସିଛି ଚାଲିବା ପାଇଁ, ଆପଣ ଦେଖିପାରୁଥିବେ ବହୁତ ବାଟ ମୁଁ ଚାଲିଲିଣି। ତ ଆକ୍ଚୁଆଲି ଚାଲିବାର କାରଣ ହେଉଛି ଘରେ ଯେଉଁ 2 ଦିନ ହେବ ଠିକ୍ସେ ଶୁଆ ହେଇନି, ମୁଣ୍ଡଟା ପୁରା ଜୋରଦାର ବିନ୍ଧୁଥିଲା। କେତେ ସେ ମଣିଷ ଆଇବୁପ୍ରୋଫେନ୍ ପେନ୍ କିଲରରେ ବଞ୍ଚିବ? ମୁଁ କହିଲି ଟିକେ ଥଣ୍ଡା ପବନ ବାଜିଲେ ଆଜି ଟିକେ ରାତିରେ ନିଦ ହେବ। କିନ୍ତୁ ଛୁଆର ଯେଉଁ ଦେହ ଖରାପ ଅଛି କହିକି ବିଲକୁଲ ଭଲ ଲାଗୁନି। ତ ପଣ୍ଡାବାବୁଙ୍କ ପାଖେ ଛାଡ଼ିକି ଆସିଛି। ଦିନ ଯାକ ମୁଁ ଆଜି ସମ୍ଭାଳିଛି। ଏମିତି ହାଫ୍ ହାଫ୍ କରିକି ରଖୁଥିଲୁ। ମୋର ମିଟିଂ ଟାଇମ୍ରେ ପଣ୍ଡାବାବୁ ରଖୁଥିଲେ, ପଣ୍ଡାବାବୁଙ୍କ ମିଟିଂ ଟାଇମ୍ରେ ମୁଁ ରଖୁଥିଲି। କିନ୍ତୁ ସେଇଟା ଗୋଟେ ବହୁତ କଷ୍ଟ ହେଇଯାଇଛି। ସେ ଛୁଆର ଯେହେତୁ ଦେହ ଭଲ ଲାଗୁନି, ମୋ ଆଖିରେ ଗୋଟେ କ'ଣ ପଡ଼ିଲା। ଯେ ଛୁଆର ଯେହେତୁ ଦେହ ଭଲ ଲାଗୁନି ନା, ସେ ଛାଡ଼ି ଦେଉନି ଜମାରୁ, ମାନେ କୋଳ ଛାଡ଼ୁନି, ଏମିତିଆ ହେଇଯାଇଛି। ଏମିତି ତ ଛୁଆର ଦେହ ଖରାପ ରହିଲେ ସେମାନେ ହଇରାଣ କରନ୍ତି। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା, ତାପରେ ଦେଖିବା କ'ଣ କରୁଛନ୍ତି ଇରା ମ୍ୟାଡ଼ାମ୍, ତ କଥା ହେବା। ଆଉ ଚାଲନ୍ତୁ। ପୁଣି ଥରେ ଆସିଲେଣି ଟେମ୍ପରେଚର୍। ତ ତାର ଯେମିତି ଡକ୍ଟର କହିଥିଲେ, ପ୍ରେସକ୍ରାଇବ୍ କରିଥିଲେ, ତାର ଯେଉଁ ଟେଷ୍ଟ କରାଇବା ପାଇଁକା, ତ ସେଥିପାଇଁ ଆମେ କରିବା ପାଇଁ ଯାଉଛୁ। ଏଇଟା ହେଉଛି ହୋମ୍ କିଟ୍, ନେଇ ଆସିଛନ୍ତି ପଣ୍ଡା ବାବୁ। ତ ଦେଖୁଛୁ କେମିତି ଟେଷ୍ଟ କରେଇବୁ।
Yellow over here for Rebel, pink over here for Sky, red over here for me, your buddy Marshall, and blue over here for Chase.
ତ
So cool! Whoa, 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 whoa!
କିଛି ତ ଜାଣିକି ଖାଉନି, ଏମିତି ଫାଳେ ଖଣ୍ଡେ ଖାଇଛି ସେ, ଫାଳେ ରୁଟି।
ମୋତେ ଲାଗୁଛି ସେତକ ସେ ବାନ୍ତି କରିଦେବ। ଦେଖାଯାଉ କେମିତି କରୁଛୁ କ'ଣ।
Of course, Chase wears pink.
ଶୋଇବ ସେ?
No, Chase does not wear pink. Chase wears blue. And we know this color goes with this color. Look at that. Green. That's not right. Of course, Marshall wears pink. Oh, wait a minute. That's not right. Marshall on the double. What? That's not right. Yellow hat to keep him nice and warm. And Rubble is wearing a yellow jacket and a warm and cozy yellow hat.
ରହ, ପାଣି ଆଣେ, ପାଣି।
Yes, Phoebe, let's add the next color. Colors and get organized.
ନେ।
We put all the pink pieces in Sky's compartment, all the red ones in Marshall's, all the blue ones in Chase, and all the yellow ones in Rubble's.
ଏଟା ଖୋଲୁନ, ଏପଟା ଖୋଲା ହବନି?
Yellow, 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 pink, pink, yellow, red, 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 red. I am so super duper hungry. Can somebody make me breakfast? Busy, Miss Hands! What's going on? Oh, Phoebe, you're hungry? I got a special breakfast for you. What would you like to eat? Waffles! Miss Hands, Phoebe would love some waffles. Okay, Phoebe, our waffles. Okay, Phoebe, here we go.
If you do not have any symptoms, second test will be taken at least 24 hours.
Checking our waffles. They look perfect. Yum, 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 I can't wait. I bet, Phoebe, they look delicious. One piece on your plate. Red strawberry. Let's go ahead and cut into it.
କେତେ ଟର୍ଚର ହେଲୁ ଲୋ ମାମା।
It's red on
ମୋର ମନେ ଅଛି ଯେ ଇଣ୍ଡିଆରେ ଆମର କରେଇଥିଲା, ମନେ ଅଛି? ସେ ପୁରା ଏଯାଏଁ ପୁରେଇ ଦେଇଥିଲା। ସତରେ କେମିତି ବାନ୍ତି ପୁରା ଦେଖେଇଲା କହିଲ।
We're using some of the same fruits we already saw, like strawberry.
ଏଠି ତ ହେଲେ ମଣିଷ ଭଳିଆ ଇଏ କରିଥିଲେ। କାହିଁକି ଦେହ ଖରାପ କରୁଛୁ? କାହିଁକି ଏତେ କଷ୍ଟ ପାଉଛୁ କାହିଁକି?
And put that in the The peel of banana for the smoothie.
ଭଗବାନ କରନ୍ତୁ ଖାଲି ନେଗେଟିଭ ଆସେ। ଆମେ ଅପେକ୍ଷା କରିଛୁ 15 Minute ଯାଏଁ।
Let's go in the blender. Ooh, I bet pear would be delicious in there too.
ଏଇଠି ହଉଛି, ଆମେମାନେ କେହି ଟଚ୍ କରିନୁ।
In the blender. And another surprise ingredient. Fish.
ଏଇ ଗୋଟିଏ ନେଗେଟିଭ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଥାନ୍ତି।
Just kidding. Cheeseburger.
ନା ଧନ, ତା ଦେହ ତାତିଲାଣି ମ।
Just kidding.
ଯାଉଛି ଟାଇଲେନଲଟା ଏଇଟା ଦେଇଦିଏ।
An orange carrot will be delicious. Smoothie. Here we go. We need to make sure we put the lid on the smoothie so everything doesn't fly out of there.
ଫୁଲି ହେଉଛି କିନ୍ତୁ camera cry କରିକି।
And now I turn on my smoothie.
Hope for negative.
And it starts.